ଆଜି ଆମେ ଆସି ପହଞ୍ଚିଛୁ ଭବାନୀପାଟଣାର ଗୋପବନ୍ଧୁ ପଡ଼ାରେ। ଏଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଏଇ ଘରେ ରହୁଥିଲେ ଏଇ ବୃଦ୍ଧ ମହିଳା ଜଣକ। ତାଙ୍କ ବୟସ ହେଲା ଶତ 100 ବର୍ଷରୁ ଅଧିକ ହେବ। ତାଙ୍କୁ ତାଙ୍କ ପୁଅ ଘରୁ ବାହାର କରିଦେଇଥିବାରୁ ସେ ବର୍ତ୍ତମାନ ଆସି ଏକ ନିରାଶ୍ରୟ ଭାବରେ ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ତ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭବାନୀପାଟଣା ସଦର ଟାଉନ୍ ଉପରେ। ତ ଏହାର ଆପଣମାନେ ପ୍ରତିକ୍ରିୟା ରଖନ୍ତୁ, କିପରି ଏଇ ମା ଜଣକ ନିଜର ଅଧିକାର ପାଇବେ ଏବଂ ନିଜ ପୁଅମାନେ କେମିତି ସେ ମାଆଙ୍କୁ ନେଇ ତାଙ୍କ ପାଖରେ ରଖିପାରିବେ। ବର୍ତ୍ତମାନ ସେ ମା ମଧ୍ୟ ତାଙ୍କର ପେନ୍ସନ୍ ଖାତା ମଧ୍ୟ ତାଙ୍କର ପୁଅମାନେ ନେଇଯାଇଥିବା ଅଭିଯୋଗ ଆଣିଛନ୍ତି, ଯାହାକି ସେ 17,000 ତାଙ୍କୁ ପେନ୍ସନ୍ ମିଳେ ବୋଲିକିରି ଜାଣିବାକୁ ମିଳୁଛି। ତ ଏଇସବୁ ଘଟଣା ସତ୍ତ୍ୱେ ମା କିପରି ରାସ୍ତା କଡ଼ରେ ପଡ଼ି ରହିଛନ୍ତି, ଏହା ଦେଖିଲେ ଆପଣମାନେ ବୁଝିପାରୁଥିବେ। ଏହା ଏକ ହୃଦୟ ବିଦାରକ ଦୃଶ୍ୟ। ଏଠାରୁ ଆଉ ଦୟନୀୟ ଅବସ୍ଥା କିଛି ନାହିଁ। ଏଇଟା କେନ୍ ପାଖେ? ଏଇଟା କେନ୍ ପଡ଼ା, କେନ୍ ଗାଁ?
ଗୋପବନ୍ଧୁ ପଡ଼ା।
ଗୋପବନ୍ଧୁ ପଡ଼ା, ଭବାନୀପାଟଣା।
ଭବାନୀପାଟଣା ବଡ଼ପଡ଼ା।
ଆପଣଙ୍କ ବୟସ କେତେ ହେବା?
ମୋର 72 ହେବା।
ଆପଣଙ୍କ ମାଆଙ୍କର ବୟସ କେତେ ହେବା?
100 ପାଖ।
ସେ ପାଖାପାଖି।
ହଁ।
ଆପଣ ଦୁଇ ଜଣ ବାହାରେ ଆସିକି ରହୁଛନ୍ତି, ଘଟଣାଟା କାଣା ଘଟିଛି ଏଇଟା?
ଏ ଘର ଭାଙ୍ଗଲା ପରେ କେନାଡ଼େ ଯିମୁ ସାର୍? ହେ ୱାର୍ଡ଼ ମୋତେ ଦେଖି ଦିଅନ୍, ମୋର ଅଧିକାର ଅଛି ହେଲେ ମୁଁ ଆର ମୁଇଁ ଘର ତିଆରି କରି ରହିମୁ ବୋଲିକରି ମୁଇଁ।
ଏ ଘର କିଏ ବନେଇଥିଲା ଏଇଟା?
ଏଇଟା ମୁଇଁ ତିଆରି କରିଥିଲି।
ଆପଣ କାଣା ଚାକିରି କରୁଥିଲେ କି?
ଏନ୍ଏମ୍ ଥିଲି।
ଏନ୍ଏମ୍ ଥିଲେ?
ଏନ୍ଏମ୍।
ଆଉ ଆପଣଙ୍କର ଯେଉଁ ପଇସା ପତ୍ର, ଚାକିରି ସମୟରେ ପଇସା ପତ୍ର କାଣା କରୁଛନ୍ତି ସବୁ?
ଇନେ ସବୁ କରୁଥିଲି।
ସବୁ ପଇସା ଏଇ ଘର ଲଗେଇଛନ୍?
ଘରେ ବି ମୋର ଭାଇ।
ଏ ଘର କାର ନାଁରେ ଅଛି ଏଇ ଘରଟା?
ବାପାଙ୍କ ନାଁରେ।
ବାପାଙ୍କ ନାଁରେ ଅଛି। ବାପାଙ୍କ ନାଁରେ କେତେ ଜାଗା ଅଛି ଏଇଟା?
ଏଇଟା ସବୁ 21 ଡିସମିଲ।
21 ଡିସମିଲ ଜାଗା ଅଛି।
ଦୁଇ ଭାଇ।
ଆପଣ ଏ ଘର ବନେଇଛନ୍, କେତେ ଡିସମିଲ ଜାଗା ହେବା ଭାବୁଛନ୍ତି?
ମୁଇଁ ନେଇ ଜାଣିବା ସାର୍।
ମାନେ 2-3 ଡିସମିଲ ଜାଗା ଭିତରେ ଆପଣ ଘର ବନେଇଛନ୍, ବାକି 21 ଡିସମିଲ ଜାଗା ଅଛି। ତ ଆପଣଙ୍କର ଭାଇ ଭଉଣୀ ସବୁ କେତେ?
ଛଅ ଭଉଣୀ ଦୁଇ ଭାଇ।
ଛଅ ଭଉଣୀ ଦୁଇ ଭାଇ।
ଆଉ ଗୋଟେ
ତାହେଲେ ଆପଣଙ୍କର ସେୟାରଟା ଏଇନା ଯାହା ଅଛି ସେତିକି ଜାଗା ଭିତରେ ଆପଣ ଘର ବନେଇଥିଲେ।
ହଁ।
ତ ସେ ଘରୁ ଆପଣ କାହିଁ ବାହାର କରିଦେଉଛନ୍?
ସାର୍, ମୁଇଁ ଏବାର କାଣା, ମୁଇଁ ଚାକିରି କରିଥିଲି ଯେ ମୋର ଅଧିକାର ଥିଲା, ମୁଁ ଚାକିରି ସରିଗଲା, ତମେ
ଚାକିରି ଥିଲା ଯେ ଅଧିକାର ଥିଲା, ଚାକିରି ନେଇଗଲ, ଅଧିକାର ନେଇଗଲ, ଏଇଟା କିଏ କଥା କିଏ କହୁଛି ଆପଣଙ୍କୁ?
ସେନ୍ତା ହିସାବରେ ବାହାର କରା।
କିଏ ବାହାର କରୁଛି ଆପଣଙ୍କୁ?
ମୋର ସେ ଭାଇ ଯେନ୍ ଗଜରାଜ ନାୟକ ବାହାର କରୁଛି ଯେ ମୁଇଁ ବୋଲି କେନ୍ ଆଡ଼େ ଯିବି ବୁଢ଼ା ବୁଢ଼ୀ, ଛାଡ଼ନ୍। ସେ ବାହାର କଲା, ମୁଇଁ କେସ୍ କରିଥିଲି ସାର୍, ମୁଇଁ ଜିତଲି, ଅର୍ଡ଼ର ପାଇଲି। ଏବେ କାଣା ହେଲା, ଘର ଭାଙ୍ଗିଗଲା କେ ଇଆଡ଼ଟା ମୋର ଯେନ୍ତା ଆର୍ ଗୋଟେ ଘର ମୁଇଁ ରହୁଥିଲି ଭାଙ୍ଗିଗଲା। ମୋର ମାର୍ ମୁଇଁ ରହୁଥିଲି, ବୁଢ଼ା ବୁଢ଼ୀ ଲୋକ। ସେ ଘର ଭାଙ୍ଗିଗଲା ପରେ ମୁଇଁ ଯେତେବେଲେ ତିଆରି କରିବି ବୋଲି କହିଲା, ସେ ଭାଇ ଆସିକରି ମନା କଲା, ନାଇଁ ତୁଇ ଘର ନାଇଁ କର। କାଁଜେ ନାଇଁ, ମୋର ଅଧିକାର ଅଛି ଆର୍ ମୁଇଁ କାଁଜେ ନାଇଁ କରିବି? ନାଇଁ ତୁଇ
ତମର ନାଁ କାଣା?
ମୋ ନାଁ କାନ୍ତା ନାୟକ।
କେନ୍ ପଡ଼ା ଏଇଟା?
ଗୋପବନ୍ଧୁ ମାର୍ଗ।
ଭବାନୀପାଟଣା।
ଭବାନୀପାଟଣା, ଥାନା ସଦର ଭବାନୀପାଟଣା।
ତମର ବୟସ କେତେ?
ମୋର 72 ବର୍ଷ ହେବା।
ଆଉ ଏଇଟା କିଏ ଏଇଟା?
ଏଇଟା ମୋର ମା।
ତାଙ୍କର ବୟସ କେତେ ହେବା?
100 ପାଖାପାଖି ହେଲା।
ତ ବର୍ତ୍ତମାନ ତମେ ଏଇ ବାହାରେ ଯେନ୍ ରହିଛ, ତମର ମା ଆଉ ଝିଅ, ଏଇଟା ଘଟଣାଟା କାଣା ଘଟିଛି ଏଇଟା?
ହଁ। ମୋର୍ ଘର ଇଟା ଆଜ୍ଞା ମୁଇଁ ବନେଇଥିଲି। ମୋର୍ ଘର ଇଟା ଆଜ୍ଞା, ମୁଇଁ ଘର ବନେଇଥିଲି। ଏବେ ଯେତେବେଲେ ଭାଙ୍ଗିଗଲା, ମୁଇଁ ତିଆରି କରିବି ବୋଲି କଲାକେ ମୋର୍ ସାନ ଭାଇ ଆସିକରି ଘର ନାଇଁ ବନା ବୋଲି ମୋତେ ଯେତେବେଲେ ମନା କଲା, ଆର୍ ସେ ଥାନା ଯାଇକରି ଥାନାରେ ରିପୋର୍ଟ କଲା, ପୁଲିସ ବାଲେ ଆସିଲେ, ଇନକ୍ୱାରି କଲେ, ମୋର୍ ବିଚାର କିଛି ନାଇଁ କରିପାରିଲେ। ତାରପରେ ମୁଇଁ ଏବେ ମୁଇଁ ତୁଇ ଯାହା କରବାର୍ ଅଛେ କର, ମୋର୍ ଘରକେ ମୁଇଁ ତିଆରି କରବି ବୋଲିକରି କହିଲି। ଆର୍ ମୋର୍ ମା ଆର୍ ମୁଇଁ କରି ଖରା ଦିନେ ଦେଖନି ବାହାରେ ଏନ୍ତା କଷ୍ଟରେ ଆମେ ରହିଛୁଁ। ସେ ଘରକେ ସେ କହୁଛେ ନି ଏଇଟା ମୋର୍ ତିଆରି କଲାଟା ବୋଲଛେ। ସାର୍, ପଚାରନ୍ ତମେ, ମୁଇଁ ଚାକିରି କରି।
ଏ ଘରଟା ତମେ ନିଜେ ତିଆରି କରିଥିଲ?
ମୁଇଁ ନିଜେ ତୋରେ କରିଥିଲି।
ତମେ କାଣା ଚାକିରି କରୁଥିଲ?
ମୁଇଁ ଏନ୍ଏମ୍ ଥିଲି ସାର୍।
ଆଉ ଆପଣଙ୍କର ଦରମା ପଇସା ସବୁ?
ମୁଁ ପରିବାରକେ ଦେଖିଲି କି ଘର ତିଆରି କଲି କି ଯାହା ସେବା କଲି।
ବର୍ତ୍ତମାନ ଆପଣଙ୍କ ପଇସା କିଛି ନାହିଁ ନା ତମର?
ମୋର୍ ନାଇଁ, ଏବେ ଚାକିରିର ଟଙ୍କାଟେ ମୁଇଁ ଯାହା ପେନସନ୍ ଟିକେ ପାଉଛେଁ ଆର୍ ରହୁଛେଁ।
ବାକି ସବୁ ଘରେ ଲଗେଇ ଦେଇଛନ୍?
ଘରେ ହଉ କି ପଶଲି ପରିବାରକେ ବି ଦେଖିଲି ଆର୍ ଦେଖୁଛେଁ ଫେର୍।
ମାନେ ବର୍ତ୍ତମାନ ସେ ଘରୁ ଆପଣଙ୍କୁ ବାହାର କରି ଦିଆହେଇଛି?
ହଁ, ହେଲେ ଏବେ କାଣା ମୋର୍ ଅଧିକାର ଅଛି ବୋଲି ଯେତେବେଲେ ମୁଇଁ ଘର ଭାଙ୍ଗିଲି, ଭାଙ୍ଗି ଯାଇଛି। ମୋର୍ ମା ମୁଇଁ ସେନେ ଇନେ ରହୁଥିଲୁ। ସେ ଘର ଭାଙ୍ଗଲା ପରେ ମୁଇଁ ତିଆରି କରି କହିବି ଗଲା କି ସେ ଭାଇ ଗଲା, ମୁଇଁ କେସ୍ କରିଛେ, ତୁଇ ଘର ନାଇଁ କର। ମୁଇଁ କାଁ ଯେ ନାଇଁ ଭାଗ ନାଇଁ ହେବାଟା, ତୁଇ ସିଆଡ଼େ ଘର।
ଏ ଜାଗାଟା କାର ନାଁରେ ଅଛି ଏଇଟା?
ବାପାର ନାଁରେ ଅଛି।
କେତେ ଡିସମିଲ ଜାଗା ଅଛି ବାପାର ନାଁରେ?
ଏଇଟା 21 ଡିସମିଲ।
21 ଡିସମିଲ ଜାଗା ବାପାର ନାଁରେ ଅଛି?
ହଁ।
ସେ ଭିତରେ ତମ
ସେଟା ଦୁଇ ଭାଇ, 21 ଡିସମିଲ ଦୁଇ ଭାଇ।
ଦୁଇ ଭାଇ ଆଉ ଭଉଣୀ?
ଭାଗ ହେବା। ନାଇଁ, ଶୁଣନ୍, ବାପା ଆର୍ କାକା ଦୁଇ ଭାଇ। ସେ ଦୁଇ ଭାଇ ଯେ ଦୁଇ ଭାଇ ଭାଗ ହେବା। ଏଇଟା ସାନ କାକାର ପୁଅ ଗୋଟେ ଅଛି, ଦୁଇଟା ଭଉଣୀ ଅଛନ୍।
ତାଙ୍କର 11 ଡିସମିଲ।
ହଁ, ଆଉ ଆମର୍ ବାପାଟା ଛଅ ଭଉଣୀ ଦୁଇ ଭାଇ ଆର୍ ମୋର୍ ମା।
ତମ ଯାହା ମିଳିବ ସେ ଭାଗରେ ତମର ହବ।
ତ ମୁଇଁ ଯେତେବେଲେ ପୁଅମାନଙ୍କର ଯେ ଏତେ ଅଧିକାର ହେଲା
ଘରଟା ତମେ ବନେଇଛ, ତମେ ଏଇ ଘର ବାହାରେ କାଁ ରହୁଛ?
ଏଇନ ମୁଇଁ ରହୁଥିଲି ମତେ।
ଏଇନା କାଁ ରହୁଥିଲ? ତମ ତ ଘର ତ ସେଟା ବନେଇଥିଲ ତମ ପରେ।
ମୁଇଁ ସେ ମୋର୍ ଭାଇକି ସେଟା ସେ ଘର ବନେଇଦେଲି, ସେ ବାହା କରିଦେଲି, ସେ ପଢ଼େଇଲି କି ଓକିଲାତି କଲି, ଯାହା କଲି, ତାକେ ସେ ଘର ତିଆରି
ଘର ବନେଇ ଦେଇକରି, ତାକେ ପଢ଼େଇ କରି, ତାକୁ ଓକିଲ କରି ତମେ ଛାଡ଼ି ଦେଇଛ।
ଛାଡ଼ି।
ତଥାପି ତାପରେ ବି ସେ ତମ ଉପରେ ଅତ୍ୟାଚାର କରୁଛି।
ହଁ। ଏଠି ନାଇଁ ରହିକରି ତାର ମାଇକେନ ବିଶେଷ ଗାଁରେ ଯାଇକରି ରହିଲା।
ସେ ବର୍ତ୍ତମାନ କାଣା କହୁଛେ? ସେ ଜାଗା ଛାଡ଼ିକି ଭାଗ ବୋଲୁଛେ ନା କାଣା କହୁଛେ?
ଏବେ କହୁଛି କି ଭାଗ ନାଇଁ ହେବାର, ତମେ ଯେନ୍ ଜାଗା ଥିଲ ସେ ଜାଗାରେ ରୁହ। ହେଲେ ସେ ପୁଅ ବୋଲିକରି ଅଧିକାର ବେଶୀ ଅଛି ବୋଲି ସବୁ ଜାଗା ତାଙ୍କର ହେଲା। ମୁଇଁ ଝିଅ ବୋଲିକରି ଛୋଟିଆ କୋଠରୀରେ ମୁଇଁ ରହୁଥିଲି।
ତମ ପୁଅ ଝିଅ ତ ମା କେ କାହିଁକି ବାହାରେ ପକେଇଛନ୍ ଏଇଟା?
ମାକେ ବି କିଛି ରହିବାକେ ମନା କରିଦେଲା। ମା।
ଦୁଇ ଦିଟା ପୁଅ ଥାଇକରି ମାକେ ଖାଇବା ମୁଠି ଦେଇ ପାରବା, ଘରେ ଜାଗା ନେଇ ଦେଇପାରବା?
ନାଇଁ, ମୁଇଁ ଚାକିରି କରିଥିଲି ବୋଲି ମୋର ପାଖରେ ହେଇଥିଲା। ଆଜି ପର୍ଯ୍ୟନ୍ତ ମୁଇଁ 6 ମାସ ପର୍ଯ୍ୟନ୍ତ ମୋର ପାଖରେ ପେନସନ୍ ଖାତା ମୁଇଁ ନେଇ ଧରି ମୋର ଜୀବନରେ।
ନାଇଁ।
ପେନସନ୍ ଖାତାକେ ସେ ରଖିଥିଲା ଆଗ 20 ବର୍ଷ, ବାପାର ଗୋଡ଼ ଭାଙ୍ଗଲାକେ। ତାରପରେ ମୋତେ ମୋର୍ ଯିଏ ବି ହଉଛେ, ଆର୍ ଗୋଟେ ସେ କେସ୍ କରୁ କି ଯାହା କରୁ, ଆର୍ ଗୋଟେ ଭାଇ ଘର ସେ କେସ୍ କରି କରି ମୋର୍ ମାକେ ପେନସନ୍ ଖାତା ନେଇଗଲେ, ମୁଇଁ ତେବେ ବି ଦେଇଦେଲି। ଆଉ ତୋର ଖାଇଲା ବେଲକେ ସାର୍।
ବୋଲେ ମାର ପେନସନ୍ ବି ସେମାନେ ଖାଉଛନ୍?
ହଁ, ଆର୍ ଗୋଟେ ଭାଇ ଘରେ ବି।
ମା ଏଇଟା କେତେ କେତେ ପେନସନ୍ ପାଉଛନ୍, ପାଉଥିଲେ ଏଇଟା ମା?
ସେ ଭାଗ କେତେ ପାଉଛେ ସେ? ଆଗ ତ 13,000 ପାଉଥିଲା, ଏବେ 17,000 ପାଉଛେ।
17,000 ଟଙ୍କା ପେନସନ୍ ପାଉଛନ୍ ମା?
ହଁ।
ସେ ଖାଇବା
ମୁଇଁ ଆଜି ଏକ ଟଙ୍କାରେ ମୁଇଁ ପଚାର, ମାକେ ଏକ ଟଙ୍କା ମୁଇଁ ନାଇଁ ମାଗବାର୍, ମୁଇଁ ଟଙ୍କାରେ ବି ନାଇଁ ମାଗବାର୍, ଆର୍ ମୁଇଁ ନାଇଁ ଇଟା ହେବାର୍। ମୋର୍ ମାକେ ଯିଏ ବି ଦିଅ ଖାଇବାକେ ଥାଉ, ମାତ୍ର ମୋର୍ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଚାକିରି କରିଥିଲି ମୋର୍ ବାପା ମା ଭାଇ ବନ୍ଧୁକେ ଦେଖିବି ବୋଲିକରି। ଆର୍ ଏ ବୁଢ଼ା ବୁଢ଼ୀକେ ମୋର୍ ମାକେ ଛାଡ଼ିଦେବି କି? ମୋର୍ ପାଖରେ ଥାଇ କରିବି ମୁଇଁ ଯେ ଖାଇଲେ ବି ମୁଁ ତାକୁ ମରବା ପର୍ଯ୍ୟନ୍ତ।